ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜଧାନୀରେ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅସିତ ପଟ୍ଟନାୟକ ଲୁଲୁ ସାମଲଙ୍କୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ। ଏହାର କାଉଣ୍ଟର କରି ପ୍ରୟାସକାନ୍ତି 2017ରେ ଭଦ୍ରକ ଦଙ୍ଗାରେ ଅସିତଙ୍କ ସମ୍ପୃକ୍ତି ଓ ରଙ୍ଗଲତା ମୃତ୍ୟୁ ଘଟଣାରେ ଅସିତ ଆଉ ତାଙ୍କ ବାପା ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋରୀ ପଟ୍ଟନାୟକ ଦାୟୀ ବୋଲି କହିଥିଲେ ଲୁଲୁ ସାମଲ। ଏହାର ଜବାବରେ ଯେ କଂଗ୍ରେସ ନେତା ଅସିତ ପଟ୍ଟନାୟକ ଭଦ୍ରକସ୍ଥିତ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇ ଲୁଲୁ ସାମଲ ବାପା ପ୍ରଫୁଲ୍ଲ ସାମଲଙ୍କ ପେଡ଼ି ଖୋଲିଥିଲେ। ଏହା ସହିତ ରଙ୍ଗଲତା ମୃତ୍ୟୁ ଘଟଣାରେ 35 ବର୍ଷ ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କ ପରିବାରକୁ ନିର୍ଦ୍ଦୋଷ ଦର୍ଶାଇଥିବା ପ୍ରମାଣ ଦେଖାଇଛନ୍ତି। ସେହିପରି ଭଦ୍ରକ ଦଙ୍ଗାରେ ଯଦି ମୁଁ ସମ୍ପୃକ୍ତ ପ୍ରମାଣ ଅଛି, ଲୁଲୁ ସାମଲ ସର୍ବସାଧାରଣରେ ଦେଖାନ୍ତୁ, ମୁଁ ରାଜନୀତି ଛାଡ଼ିଦେବି ବୋଲି ଚ୍ୟାଲେଞ୍ଜ କରିଛନ୍ତି ବୁଲୁ। ସେହିପରି ବରପଦା ଇଞ୍ଜିନିୟରିଂ କଲେଜରେ 200 କୋଟି ଟଙ୍କାର ଦୁର୍ନୀତି ଘଟଣାରେ ସମ୍ପୃକ୍ତ ଲୁଲୁ ସାମଲଙ୍କୁ ଇଡି ଜେରା କରିଥିବା ବେଳେ ନିଜର ସୁରକ୍ଷା ପାଇଁ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅସିତ।
ଗୋଟେ ପ୍ରେସମିଟ୍ କରି ଆପଣ।
ଗୋଟେ ହେଲା ରଙ୍ଗଲତା ବିଷୟରେ ମୁଁ ଆପଣଙ୍କୁ କ୍ରାଇମବ୍ରାଞ୍ଚ ରିପୋର୍ଟ ଆଜି ଦେଖେଇଛି ସମସ୍ତଙ୍କୁ। କ୍ଲିଅରଲି ସେଥିରେ କୁହାହେଇଛି ଯେ ରଙ୍ଗଲତା ଇସ୍ୟୁଟା ସେତେବେଳେ ଜାଣି ଆମ ପରିବାରକୁ, କଂଗ୍ରେସ ଦଳକୁ ହରାଇବା ପାଇଁ ପାର୍ଲାମେଣ୍ଟରେ ସେତେବେଳେ ସୋର୍ଡ଼ ଭଳିଆ, ନିଜ ଅସ୍ତ୍ର ଭଳିଆ ଜନତା ଦଳ ୟୁଜ୍ କରିଥିଲା। ସେଥିରେ ଡାଇରେକ୍ଟଲି କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ ଲେଖିଛି। ଆପଣମାନେ ତାଇ ମୁଁ ଦେଖେଇଲି, ଆପଣ ତଥ୍ୟ ଚାହିଁବେ ମୁଁ ସମସ୍ତଙ୍କୁ କପି ଦେଇଦେବି। ରଙ୍ଗଲତା କେସ୍ 35 ବର୍ଷ ତଳର, ତାର କ୍ରାଇମବ୍ରାଞ୍ଚ ରିପୋର୍ଟ ଆମେ କାଢ଼ି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯୋଗେଇଲୁ। ଦ୍ୱିତୀୟ କଥା ଆସିଲା ଦଙ୍ଗା। ଦଙ୍ଗା ବେଳେ ଯେତେବେଳେ ଭଦ୍ରକରେ ହେଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ଏବଂ ଆପଣଙ୍କର କିଛି ସାମ୍ବାଦିକ ବନ୍ଧୁମାନେ ମୋତେ ଟେଲିଫୋନ୍ କରିଥିଲେ ଥାନା ଛକରୁ ଯେ ଭାଇ, ଏଇଭଳିଆ ଗୋଟେ ଇସ୍ୟୁ ହେଇଗଲାଣି, ଏବଂ ଭିଡ଼ିଓ କଲ୍ ଦ୍ୱାରା ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରିଥିଲି, ଭାଇମାନେ କିଛି କାହା ଦୋକାନ ଫୋକାନ ହାତ ମାରନି। ତେଣୁ କୌଣସି ରକ୍ଷକ କେବେ ଭକ୍ଷକ ହୁଏନି, କାହିଁକିନା ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ନିଜ ଅଞ୍ଚଳର କ୍ଷୟକ୍ଷତି କେବେ ଚାହିଁନାହାନ୍ତି। କାହିଁକି ଭଦ୍ରକ ଯେଉଁ ଭାଇଚାରା ସହର, ହିନ୍ଦୁ ମୁସଲିମ ଏକ ହେଇକି ରହିବା ସବୁବେଳେ ଥିଲା ଆମ ପରିବାରର ପ୍ରଥମ କର୍ତ୍ତବ୍ୟ। ଏବଂ ଦଙ୍ଗାରେ ଯଦି ମୋ ନାଁରେ ଗୋଟିଏ ବି କେସ୍ ଅଛି, ବହୁତ ଲୋକ ଜେଲ୍ ଗଲେ, ବହୁତ ଲୋକଙ୍କ ନାଁରେ ଏଫଆଇଆର୍ ଅଛି, ଯଦି ମୋ ନାଁରେ ଅଛି ମୋତେ ଦିଅନ୍ତୁ, ଆଜିଠୁ ରାଜନୀତି ଛାଡ଼ିଦେବି। ତୃତୀୟ କଥା ହେଲା, ଗୋଟେ ଆଲିଗେସନ୍ ଦେଇଛନ୍ତି ଯେ ସିଏ ବହୁତ କମ୍ ସମୟ ମୁଁ ରହୁଛି ଭଦ୍ରକରେ। ଏଇଟା ଗୋଟେ ଆଲିଗେସନ୍ ଆଜ୍ଞା, ଏଇଟା ଗୋଟେ ଆଲିଗେସନ୍। ମୁଁ
ସେ କହୁଛନ୍ତି ଯେ ଆପଣ ପ୍ରସଙ୍ଗ ନେଇକି ସବୁବେଳେ ଭଦ୍ରକ ଆସନ୍ତି, କିନ୍ତୁ ଆପଣ ଭଦ୍ରକ ଲୋକ ସହିତ ଜଡ଼ିତ ନୁହନ୍ତି।
ପୁରା ଭଦ୍ରକ ଲୋକ ସାଙ୍ଗେ ମୁଁ ଜଡ଼ିତ, ମୋ ପରିବାର ଜଡ଼ିତ, ଆମ ଲୋକମାନେ ଜଡ଼ିତ, ସମସ୍ତେ ଜଡ଼ିତ। ଏବଂ ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି, ଆପଣ ଯଦି ଠିକ୍ ସାମ୍ବାଦିକ ଭାଇମାନେ ଭଦ୍ରକର ସଚେତନ ନାଗରିକ, ଆପଣମାନେ ସେଠି ତାଙ୍କୁ ପ୍ରଶ୍ନ କରିବା କଥା, ଦଙ୍ଗାର କେସ୍ ଦେଖାନ୍ତୁ, ରଙ୍ଗଲତା ବିଷୟରେ କ'ଣ ଜାଣିଛନ୍ତି? ଆପଣଙ୍କ ବାପା ମନ୍ତ୍ରୀ ଥିଲେ, ତାଙ୍କ ବାପା ମନ୍ତ୍ରୀ ଥିଲାବେଳେ କ୍ରାଇମବ୍ରାଞ୍ଚ ରିପୋର୍ଟ, ତାର ତ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଭୁଲ ଦେଇଛି ରିପୋର୍ଟ, ତାଙ୍କ ବାପାଙ୍କୁ ସେ ପ୍ରଶ୍ନ କରିବା କଥା। ତେଣୁ ମୋତେ ପ୍ରଶ୍ନ କରିବାର କୌଣସି ଭୁଲ କରିଛନ୍ତି ସେ, ମୁଁ ଯାହା ଭାବୁଛି।
ଯେଉଁ ବରପଦା ଇସ୍ୟୁକୁ ନେଇକି ଆପଣ ଯେଉଁ ପ୍ରଶ୍ନ କରିଥିଲେ, ସେ କହୁଛନ୍ତି ଯେଉଁ ଅଭିଯୋଗ ଗୁଡ଼ା ତାଙ୍କ ବିରୋଧରେ ଥିଲା, ସେ ତାଙ୍କ ମାନ୍ୟବର କୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏସବୁ ଅଭିଯୋଗର କୌଣସି
ଶୁଣନ୍ତୁ, ବମ୍ ପକେଇବାଟା ମିଛ। ବମ୍ ପକେଇବାଟା ଆପଣଙ୍କ ଆଗରେ ହେଇଛି ନା ହେଇନି କୁହନ୍ତୁ? ବମ୍ ପକେଇକି ଲୋକଙ୍କ ଷ୍ଟାଫ୍ମାନଙ୍କୁ ଉପରେ ଆଟାକ୍ କରିବାଟା ମିଛ। ଇଡି ଯାଞ୍ଚ କରିବାଟା ଏଇଠି ତାଙ୍କ ଘରେ, ଭୁବନେଶ୍ୱର ଘର, ମିଛ। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ତାଙ୍କ ବାପାଙ୍କ ବିଷୟରେ ଯେ କେତୋଟି ବାପା ବୋଲି ବି ପ୍ରଶ୍ନ ଆସିଛି, ଆପଣମାନେ ପ୍ରଶ୍ନ କରିଛନ୍ତି, ଏଟା ବି ମିଛ। ସେଠି ଆପଣଙ୍କର କଣ୍ଟାବାଡ଼ରେ ଏତେ ଏତେ ଟଙ୍କାର କୋଟି କୋଟି ସମ୍ପତ୍ତି ଇଞ୍ଜିନିୟରିଂ କଲେଜର ବିକ୍ରି କଥା ବି ମିଛ। ତାହେଲେ ଏ ପ୍ରଶ୍ନ ସବୁ ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କରୁଛି ଇଞ୍ଜିନିୟରିଂ କଲେଜ ବିଷୟରେ। ଡକ୍ଟର ହରେକୃଷ୍ଣ ମହତାବ ସେଟା ତିଆରି କରିଥିଲେ, କୌଣସି କାରଣରୁ ବନ୍ଦ ହେଲା, ତାକୁ ପୁଣି ରିଭାଇଭ୍ କଲେ 1982 ମସିହାରେ ଯୁଗଳ କିଶୋର ପଟ୍ଟନାୟକ। ମୋର ପ୍ରଶ୍ନ ହେଲା, ସେ ଦୁଇଟା ପରିବାରରୁ ଗୋଟେ ସଦସ୍ୟ ସେ କଲେଜରେ କିଏ ଅଛନ୍ତି କି? ଆପଣ କେମିତି ତାର ମାଲିକାନା ନେଲେ? ସେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମୁଁ ପଚାରୁଛି ତାଙ୍କୁ।
ଯେଉଁ ବରପଦାର ସମସ୍ତ କର୍ମଚାରୀଙ୍କୁ ଦରମା ଦିଆହେଉଛି, ଯେଉଁମାନେ ପିଏମ୍ଜିରେ ବସିକି ବିରୋଧ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ସେମାନେ କଲେଜ ଷ୍ଟାଫ୍ ନୁହନ୍ତି, ତେଣୁ କଲେଜ ସୁରୁଖୁରୁରେ ଚାଲିଛି ବୋଲି ସେ କହୁଛନ୍ତି।
ଶୁଣନ୍ତୁ, ସିଏ ଯଦି କହୁଛନ୍ତି ନିଆଁ, ଶୁଣନ୍ତୁ, ନିଆଁ ନଥିଲେ ଧୂଆଁ ଆସିବନି। ଆଜି ନୁହେଁ, ଦୁଇଟା ଲୋକ ଯେଉଁ ମରିଗଲେ କ'ଣ ଫାଶୀ ଦେଇକି କ'ଣ ସିଏ, ତାହେଲେ ଷ୍ଟ୍ରାଇକ୍ ହେଉଛି କାହିଁକି? କ'ଣ ପାଇଁ ଏବେ କିଟ୍ କଲେଜରେ ଯଦି କିଏ ମରିଯାଉଛି ତାହେଲେ ଇସ୍ୟୁଟା ହେଉଛି।
ନା ଖାଲିଟାରେ ଇସ୍ୟୁ ହେଉଛି? ତେଣୁ କିଛି ତ ଥିବ ଯେଉଁଥିପାଇଁ ଇସ୍ୟୁ। ଏଇଟା ବରପଦା ବିଷୟରେ ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, it is a genuine case. ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି ବରପଦାରେ।
କିଛି ଦିନ ହେଲା ବରପଦାରୁ କିଛି ଆସିଥିଲେ ଷ୍ଟାଫ୍, ସେମାନେ ନିଲମ୍ବିତ ହେଇଛନ୍ତି, କିନ୍ତୁ ତାଙ୍କୁ ଲେଖା ହେଇଛି ଏମାନେ ଦାଦନ ଯାଇଥିଲେ, କହୁଛନ୍ତି ତାଙ୍କ ଦରମା ବାକି।
ଦୁଃଖ ଲାଗୁଛି ପୁରା। କାଲି ଯାଇଛନ୍ତି, କାଲି ନା ପରଦିନ କଲେକ୍ଟରଙ୍କ ଅଫିସ୍ ଯାଇଥିଲେ। ଡେଲି ଡେଲି କ'ଣ ଆମେ କରଉଛୁ? ସେଟା ଆମେ କରଉଛୁ କି ଆପଣଙ୍କୁ ଲାଗୁଛି?
ଗୋଟେ ପ୍ରେସ୍ ମିଟ୍ରେ ଲୁଲୁ ବାବୁ ପ୍ରଶ୍ନ କରିଥିଲେ ଯେ ଯୁଗଳ ବାବୁ ଏବେ କେଉଁ ଦଳରେ ଅଛନ୍ତି, ତାଙ୍କ
ହଁ, ଯୁଗଳ ବାବୁ 2019 ମସିହାରେ ସେ ରାଜନୀତିରୁ ସନ୍ନ୍ୟାସ ନେଲେ। ସେତେବେଳେ ସେ ଥିଲେ ବିଜୁ ଜନତା ଦଳରେ, ସେଇଦିନଠୁ ସେ ସନ୍ନ୍ୟାସ ନେଇଛନ୍ତି। 19 ପରଠୁ ଆପଣମାନେ କୌଣସି ରାଜନୀତିକ କାର୍ଯ୍ୟକ୍ରମରେ ତାଙ୍କୁ ଆପଣ ଦେଖିଛନ୍ତି କି? ରିଟାୟାରମେଣ୍ଟ ପରେ ଦଳ ବଦଳ କରାଯାଏ କି? ମୁଁ ତାଙ୍କୁ ପ୍ରଶ୍ନ କରୁଛି। କିନ୍ତୁ ତାଙ୍କ ଭଳିଆ ନୁହେଁ, ଜଣେ ଏବେ ଅଛନ୍ତି ନେତା ଭଦ୍ରକର ବିଜୁ ଜନତା ଦଳର, ପୁଅ ଯାଇ ବିଜେପିରେ ମିଶିଲେଣି। ଆପଣ ଯଦି ଯୁଗଳଙ୍କୁ କୌଣସି କାର୍ଯ୍ୟକ୍ରମରେ ଦେଖିଲେଣି କି ଆପଣ ବିଜୁ ଜନତା ଦଳର? ସେ ଯେହେତୁ ରିଟାୟାର୍ଡ କଲେ ବିଜୁ ଜନତା ଦଳରେ, ସେ ତାଙ୍କୁ ମୁଁ ବି କେବେ ରିକ୍ୱେଷ୍ଟ କରିନି ଯେ ଆପଣ ଆଉ କେଉଁ ଦଳକୁ ଯିବେ। ଏଇଟା ଭୁଲ, କାରଣ ରିଟାୟାରମେଣ୍ଟ ପରେ ଲୋକ କୁଆଡ଼େ ଯିବେ? ରିଟାୟାରମେଣ୍ଟ ଯେଉଁ ଦଳରେ କଲେ ସେଇ ଦଳ ତାଙ୍କର ଏଣ୍ଡ ରହିଲା।
ସେ ଗୋଟେ ପ୍ରଶ୍ନ କରିଛନ୍ତି ଯେ ଆପଣ ବୁଲୁ ବାବୁ କଂଗ୍ରେସରେ ନା ବିଜେଡି ଥିଲେ ଯେତେବେଳେ, କିନ୍ତୁ ସେ କଂଗ୍ରେସକୁ ଆସିଛନ୍ତି। ମୁଁ ସେମିତି ବିଜେଡି ଥିଲି, ବିଜେପି ଗଲେ, ଏଇଟା ରାଜନୀତି ଗୋଟେ ସାଧାରଣ କଥା।
ଶୁଣନ୍ତୁ, ହଁ, ନାଇଁ, ଦଳ ବଦଳ ତ ମୁଁ ବି କହୁଛି ସାଧାରଣ କଥା, କିନ୍ତୁ ଯାଞ୍ଚ କରିକି ନୁହେଁ।
ଦଳ ବଦଳଟା ସାଧାରଣ।
ଇଡି ଯାଞ୍ଚ ଚାଲିଛି, 200 କୋଟି ଟଙ୍କାର ଯାଞ୍ଚ ଚାଲିଛି ନା ନାହିଁ? ଇଡି ଯାଞ୍ଚ ଚାଲିଛି, ବମ୍ କେସ୍, ବମିଂ କେସ୍ ଚାଲିଛି ନା ନାହିଁ? ସେ ବେଳେ ତାଙ୍କୁ ତମେ କ୍ଲିନ୍ ଚିଟ୍ କରିଦେଲଣି। 5 ମାସ ସେ ରିଜାଇନ୍ କରିକି ଦଳରୁ ପଳେଇଲେ, ବସିଲେ ଚୁପ୍ ହେଇକି। ତମେ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଥାନ୍ତ, ପ୍ରକ୍ରିୟା ବନ୍ଦ କରିଦେଇଥାନ୍ତ। ଲୁଲୁ ବାବୁ କ୍ଲିନ୍ ହେଇଗଲେ, ନେଇଯାଅ ସବୁ ଚେୟାରମ୍ୟାନ୍, ଆମ ଭଦ୍ରକ ଚେୟାରମ୍ୟାନ୍ ବି ପଳେଇଲେ। ଆମେ ଥରେ ବି ପ୍ରଶ୍ନ କରିନୁ। ଯିଏ ଯେଉଁ ଦଳକୁ ଭଲ ପାଇବ ସେ ଦଳକୁ ଯାଇପାରିବ। ଏବଂ ମୋତେ ବାରମ୍ବାର ବିଜୁ ଜନତା ଦଳ ଟିକେଟ୍ ନ ଦେବା କାରଣରୁ ମୁଁ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳକୁ ଗଲି। ମୋ ଲୋକମାନେ ଡିମାଣ୍ଡ କଲେ, ଆପଣମାନେ ଡିମାଣ୍ଡ କଲେ, ସେଥିପାଇଁ କଂଗ୍ରେସକୁ ଗଲି। ଏବେ ନିର୍ବାଚନ ଅଛି ନା କ'ଣ ଅଛି? ଏବେ ଇଞ୍ଜିନିୟରିଂ କଲେଜକୁ ବଞ୍ଚାଇବା ପାଇଁ ସବୁ ଫାଷ୍ଟ ଚାଲିଛି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।